24 ନିର୍ବାଚନରୁ ବାଦ୍ ପଡ଼ିଲେ ବିଜେପିର ବଡ଼ ଚେହେରା। ପ୍ରଥମ ପର୍ଯ୍ୟାୟ ତାଲିକାରୁ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ପ୍ରଜ୍ଞା ଠାକୁର ବଞ୍ଚିତ। ନୂଆ ଚେହେରା ଭାବେ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀଙ୍କୁ ମିଳିଲା ଟିକେଟ୍। ଆନ୍ଧ୍ର ବିଜୟନଗରମ ଟ୍ରେନ୍ ଦୁର୍ଘଟଣା। କେନ୍ଦ୍ର ରେଳମନ୍ତ୍ରୀ କହିଲେ, ଲୋକୋ ପାଇଲଟ ଫୋନରେ କ୍ରିକେଟ ମ୍ୟାଚ୍ ଦେଖିବାରୁ ହୋଇଥିଲା ଦୁର୍ଘଟଣା। ଅକ୍ଟୋବର 23ରେ ପଲାସା ଟ୍ରେନ୍କୁ ଧକ୍କା ଦେଇଥିଲା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। 14 ଯାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ଅଙ୍ଗଦାନ କରି ଅମର ହେଲା ନାବାଳକ। ବ୍ରେନ୍ ଡେଡ୍ ଘୋଷଣା ପରେ ପୁଅର ଶରୀର ଦାନ କଲେ ପରିବାର ଲୋକେ। ମସ୍ତିଷ୍କ ରୋଗରେ ପୀଡ଼ିତ ଥିଲେ ଭୁବନେଶ୍ୱର କଳ୍ପନାର ତୃତୀୟ ଶ୍ରେଣୀ ଛାତ୍ର ଶୁଭଜିତ। କଟକ ମଙ୍ଗୁଳି ଟୋଲ ପ୍ଲାଜା ନିକଟରୁ 351ଟି ବିରଳ କଇଁଛ ଉଦ୍ଧାର। ଚୋରା ଚାଲାଣ ବେଳେ 3 ଜଣ ଗିରଫ। କାରରୁ ପଶ୍ଚିମବଙ୍ଗ ଦେଇ କର୍ଣ୍ଣାଟକ ହେଉଥିଲା ଚାଲାଣ। ଉଦ୍ଧାର କଇଁଛ ବନ ବିଭାଗକୁ ହସ୍ତାନ୍ତର। କାନପୁରରେ ତମାଖୁ ବ୍ୟବସାୟୀଙ୍କ ଠିକଣାରେ ରେଡ୍ ବେଳେ ତାଜୁବ ଆୟକର ବିଭାଗ ଜବତ ହୋଇଛି 70 କୋଟିର ଦାମୀ ଗାଡ଼ି, 2.5 କୋଟି ଟଙ୍କାର ଘଣ୍ଟା। ମିଳିଲାଣି ଗହଣା, ନଗଦ 7 କୋଟି ଟଙ୍କା ଜବତ। ଚାରୋଟି ଗାଡ଼ିର ଶେଷ ନମ୍ବରକୁ ନେଇ ଚର୍ଚ୍ଚା।